ଭାଇ, ବିଚ୍ ଆମେ ସାଇକେଲ ଚଲାଉଛୁ, ମୁହଁଟା ବୁଲେଇଲୁ। ଏ ପିଲାଟାକୁ ଚିହ୍ନିଛ? ଓଡା ପିଲାଟା ଆସିକି ବୁଲୁଛି, ସାଇକେଲ ଚଲାଉଛି। ଏ ବୁଦ୍ଧି ଆସିଥିଲା ପୁରୀ ତ ତାର ମୋର ଦେଖା ହେଇଗଲୁ, ମୁଁ ସାଇକେଲରେ ବୁଲୁଥିଲି। ୟା ସମୁଦ୍ରରେ କେମିତି ବୁଲୁଛି ସାଇକେଲରେ। ଲଢିଓ, ଇଏ ପାଞ୍ଚ ଓଦା। ଚାଲ ଚାଲ ଚାଲ, କିଛି ନାହିଁ, ହବ, ଚାଲ ଚାଲ। କିଏ ଯିବେନି କଣ, ଆମେ ଯିବା। ବିଚ୍ ତ ପୁରା ଲାଷ୍ଟକୁ ଆସିଛୁ, ମାନେ ଗୋଲ୍ଡେନ ବିଚ୍ ପୁରା ଲାଷ୍ଟକୁ ସାଙ୍ଗ ହେଇକି ଆସିଛୁ। ସେ ସାଇକେଲ ଚଲାଉଛି, ମୁଁ ବସିଛି, ଲୋକ କେହି ନାହାନ୍ତି। ଭାଇ, ପୁରୀ ସହର କୋଉଠି ରହିଲାଣି, ଆମେ କୁଆଡେ ଆସିଛୁ ଦେଖନ୍ତୁ। ପୁରା ଲାଷ୍ଟ ରହିଲାଣି।
ବଢିଆ ହେଇଗଲା, କିଛି ନୁହଁ, ଆଇଲା ବର୍ଷା।
ତ ଭାଇ, ଏବେ ବହୁତ ଦୂରକୁ ଆସିଲେ ଯଦି ପୁରୀ ସହର ଆଗକୁ ରହିବା ପାଇଁ ଆହୁରି କିଲୋମିଟରଟେ। ତ ଆମେ ପୁରୀ ସହରଠୁ ଆମେ 3 କିଲୋମିଟର ପଛକୁ ଯାଇଥିଲୁ ଯଦି ସେଇଆଡ଼େ। ତ ଏବେ ଯାଉଛୁ, ସାଇକେଲ ଚଲାଉଛି ମୁଁ, ପଛରେ ବସିଛି କୁଟିଆ। ତ ପାଣି ପାଖରେ ଆମେ ସମୁଦ୍ର କୂଳ ଲହଡ଼ି ତ ଲହଡ଼ି ଯାଉଛୁ। ତ ଫାଇନାଲି ପହଞ୍ଚି ଗଲୁ। 4 କିଲୋମିଟର 5 କିଲୋମିଟର ପଳେଇଥିଲୁ ନା ପୁରା ବିଚ୍ ତଳେ ତଳେ। ଭାବିଲୁ ଏଇ ଯୋଉ ବିଚ୍ ତଳେ ତଳେ ଆସିବୁ ବୋଲି, କିନ୍ତୁ ପୋଲିସ ଠିଆ ହେଇଥିଲା, ସେଥିପାଇଁ ଡରିକି ତଳେ ତଳେ ଗଲୁନୁ, ଉପରେ ରୋଡକୁ ଆସିଲୁ ଭାରି। ତାପରେ ଧୀରେ ଧୀରେ ଯାଉଛୁ ଗୋଲ୍ଡେନ ବିଚ୍ ଆଡ଼େ। ସାଇକେଲ ଚଲାଉଛି ମୁଁ, ଚାଲ ଯିବା। ଭାଇ, ପୁରୀରେ ଏତେ ମଜା କଲି। ତ ମୁଁ ଗୋଟେ ସାଙ୍ଗର ସାଇକେଲ ନେଇକି ବୁଲିବାକୁ ଯାଉଥିଲି, ଗୋଟେ ପିଲାଟେ, ଛୋଟ ପିଲା ଯାଇଥିଲା। ତ ସେଇ ମୁଁ ବୁଲୁଛି ମନ୍ଦିର ଆଗେ, ତାଙ୍କର କିଏ ରିଲେଟିଭ ରହନ୍ତି ବୋଧେ, ସେଇଠି ଥିଲା। ଥାଇ କହୁଛି, "ଭାଇ, ଭାଇ।" ମୁଁ କହିଲି, "ଆରେ, କିଏ ଡାକୁଛି ଗୋଟେ?" ନା ଧରିକି ଡାକିଲା। ମୁଁ କହିଲି, "ଆରେ, କୁଆଡ଼େ ଆସିଛୁ?" ନା, "ଭାଇ, ଆସିଥିଲି ଟିକେ ବୁଲିବା ପାଇଁ।" "କୁଆଡ଼େ ଯାଉଛ?" ନା, "ବୁଲିବାକୁ ଯାଉଛି।" ମୁଁ ଏମିତି ବୁଲିବାକୁ ଯାଉଥିଲି। ତ ସେ କହିଲା ମୋ ସାଙ୍ଗରେ ଯିବା ପାଇଁ। ତ ସେ ସାଇକେଲ ଚଲେଇଲା, ମୁଁ ବସିଲି। ଭାଇ, ସାଇକେଲରେ ବ୍ରେକ୍ ଟୋଟାଲ ହିଁ ନାହିଁ। ମୁଁ କହିଲି, ଆରେ, ସାଇକେଲରେ ବ୍ରେକ୍ ନାହିଁ, ପୁରା ସ୍ଲୋ ଚଲା। କଣ ପାଇଁ କହିଲେ, ଗହଳି ଦେଖୁଛନ୍ତି ପୁରୀରେ କେମିତି, ତ ସାଇକେଲ ଜୋର ମାରିଲେ କାହାକୁ କାହା ଦେହରେ ମାଡ଼ ହବ। ତ ମୁଁ କହିଲି, ସ୍ଲୋ ସ୍ଲୋ ଚଲା। ସେ କ'ଣ କଲା ନା, ତ ସେଇଠୁ ବାହାରିକି ଆମେ ପଳେଇଲୁ କୋଉଠିକି? ଗୋଲ୍ଡେନ ବିଚ୍ ଟିକେ। ତ ସେଇ ବିଚ୍ ଟିକେ ଗଲାବେଳେ ମାନେ ଗୋଟେ ଭ୍ୟାନ୍ଟେ ଆଉଥିବ, ପୋଲିସ ଭ୍ୟାନ୍ଟେ। କହିଲା, ଧୀରେ ଧୀରେ ଚଲା। ନା, ନାଇଁ, ଆମେ ପୋଲିସ ଭ୍ୟାନ୍ଟାକୁ ତଡ଼ିବା। କହିଲେ, ତଡ଼େନି, ମାନେ ବାଜିବ, ମାନେ ଅଲଗା ପ୍ରକାର ସେ ବାଡ଼େଇବ, ଜାଣିଛ ନା? ନାଇଁ ନାଇଁ, ଚଲେଇବା। ସେଇଠୁ ଭ୍ୟାନ୍ଟା ନେଇଗଲା। ତ ଯାଉଛି, ପୋଲିସ ନେଇକି ଯାଉଛି, ଆମେ ତା ପଛେ ପଛେ ଯାଉଛୁ। ଭାଇ, ନେଇକି ସତ ସତ ସେ ବ୍ରେକ୍ ମାରିଲେ, ଆମ ବ୍ରେକ୍ ନାହିଁ। ମୁଁ ବ୍ରେକ୍ ଯଦି ମୁଁ ଓହ୍ଲିବି ତ ସାଇକେଲଟାକୁ ଧରିବି, ତ ଦେନ୍ ସାଇକେଲ ରହିବ, କାରଣ ବ୍ରେକ୍ ହିଁ ନାହିଁ। ବାଜିଗଲା। ଭାଇ ଆସିଲା, କ'ଣ ହଉଛି, ଗାଡ଼ି କଣ ମାଡ଼ କଲୁ ସାଇକେଲ? ସେ ବ୍ରେକ୍ ନାହିଁ କହିଲୁ। ତାଠୁ କହିଲେ, ଦେଖି ସାଇକେଲ ଚଲେଇ ପାରୁନୁ। ରାଗ ହେଲା ଟିକେ। ତ ଦେନ୍ ଆସିଲୁ ହେରି, ବୁଲାବୁଲି ବହୁତ ମଜା କଲୁ। ଭାଇ, ଏତେ ଲୋକ ମୁଁ ଦେଖିନଥିଲି, କେବେ ବି ଦେଖିନଥିଲି। ତ ଠିକ୍ ଅଛି, ଆସିଲି ବିଲ ଆଡ଼େ। ତ ସେଇଠି ଗୋଟେ ହ୍ୱାଇଟ୍ କଲର ମନ୍ଦିର ଦେଖାଯାଉଥିବ, ସେଇଟା ଆମ ଗାଁ ଶିବ ମନ୍ଦିର। ତ ଏଠୁ ବି ଦେଖାଯାଉଛି ବିଲ ପୁରା। ମୁଁ ଆସିଥିଲି ପୁରା ବିଲକୁ, ତ ସେ ଏଠୁ ବି ଦେଖାଯାଉଛି ଆମ ଗାଁ ମନ୍ଦିରଟା। କାଲି ପିଲା ଯାଇଥିଲେ ସେଇ ଉପରକୁ, ମୋ ଆଙ୍ଗୁଠିଟା ଯୋଉଠି ଦେଖାଯାଉଛି ପଏଣ୍ଟଟା, ତ ସେଇ ଉପରକୁ ଯାଇଥିଲେ। କାରଣ କ'ଣ କହିଲେ, ରଥଯାତ୍ରା ପରେ ପରେ ଆମ ଗାଁର ଗୋଟେ ପ୍ରଥା ଅଛି, ସେଇ ଉପରକୁ ଯାଆନ୍ତି, ସେଇଟା ହଉଛି ଯୋଗୀ ପଥର। ସେ ମୁଁ ଏ ବର୍ଷ ଯାଇପାରିଲିନି। କଣ କହିଲେ, ଆଜି ଆସିଲି ନା, ତ ଆଜି ଆସିଲା ବେଳକୁ ଅଲରେଡି ପଳେଇଲେଣି ଲୋକ। ତ ସକାଳୁ ସକାଳୁ ବାହାରିକି ଯିବାକୁ ପଡ଼ିବ, ମିନିମମ୍ 2ଟା ମୁଣ୍ଡିଆ ଡେଇଁଲା ପରେ ସେ ମୁଣ୍ଡିଆକୁ ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ଆଉ ଯାଇ ବି ହେଲାନି। ହାଲିଆ ଯୋଉ ପ୍ରକାରେ, ମୁଁ ଯାଇପାରିଲିନି। କିନ୍ତୁ ଫୋନ୍ କରିଥିଲେ ମୋତେ ଶୁଭମ ହେରିକା, ସାହେରିକା, ଭାଇ ଯିବା କି? ମୁଁ କହିଲି, ନାଇଁ ରେ, ହାଲିଆରେ ଯାଇ ହବନି, ତମେ ଯାଅ। ସେ ଯାଇଥିଲେ। ନେକ୍ସଟ ଇୟର ଯଦି ଯିବି ମୁଁ, ତ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ବହୁତ ମାନେ କହିଲେ ଗୋଟେ ଛୋଟିଆ ପଥରଟେ, ସିଏ ହଉଛନ୍ତି ଠାକୁର ଯୋଗୀ ପଥର। ସେଇଠି ଗୋଟେ ବାବା ରହୁଥିଲେ। ତ ବଡ଼ ପଥରଟେ ସେଇ ଛୋଟିଆ ପଥର ଉପରେ ମାନେ ପଡ଼ିଛି, ମାନେ ନଦୀ ହେଇକି ଅଛି। ତ ତାକୁ କହନ୍ତି ଯୋଗୀ ପଥର। ସେଇଠିକି ଯାଇକି ଆମେ ପୂଜା କଲେ। ଆମ ଗାଁ ମାନେ ପୂଜା କରନ୍ତି କୋଉଥିପାଇଁ ନା ଗାଁରେ ବର୍ଷା ହେବା ପାଇଁ, ଆମ ଗାଁକୁ ବର୍ଷା ହେବା ପାଇଁ। ସେଥିପାଇଁ ରଥଯାତ୍ରା ପରେ ପରେ ଯାଇକି ଯୋଗୀ ପଥର ଯାଆନ୍ତି ପୂଜା କରିବା ପାଇଁ। ତ ବ୍ୟାଡ୍ ଲକ୍ ମୋର, ମୁଁ ଏଇ ବର୍ଷ ଯାଇପାରିଲିନି। ଯାଇପାରିଲିନି, ହୁଏତ ଯାଇପାରିଥାନ୍ତି, କିନ୍ତୁ ଦେଖନ୍ତୁ, ପୁରୀରୁ ଆସିଲି, ଆସିଲା ପରେ ବସ୍ରେ ଓହ୍ଲେଇଲି ଷ୍ଟାଣ୍ଡରେ, ଷ୍ଟାଣ୍ଡ ଓହ୍ଲେଇକି ଘରକୁ ଯିବି ପୁଣି ବାହାରି, କାରଣ ସେମାନେ ଅଲରେଡ଼ି ପଳେଇଥିଲେ 9ଟା ବେଳକୁ ବାହାରିକି, ମୁଁ 10:30 ଓହ୍ଲେଇଲି। ଅଲରେଡ଼ି ସେ ଗୋଟେ ମୁଣ୍ଡିଆ କ୍ରସ୍ କରିଗଲେଣି। ଏକା ଯିବାକୁ ବହୁତ ଇଏ ଲାଗିବ ନା, ମାନେ କ'ଣ ହାଲିଆ ଲାଗିବ, ଟାୟାର୍ଡ ହେଇକି ଆସି। ତ ସାଙ୍ଗସାଥି ହେଇଥିଲେ ତ କିଛି ଲାଗିନଥାନ୍ତା, ପଳେଇଥାନ୍ତି। ବ୍ୟାକ୍ କ୍ୟାମେରା ଭିଡ଼ିଓ କରିଥିଲି, ତ ଫ୍ରଣ୍ଟରେ କରିଦେଲି। ଠିକ୍ ଅଛି। ତ ଏବେ ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ବହୁତ ଜୋର ଟାୟାର୍ଡ ଲାଗିଲାନି। 2-3 ଜଣ ହେଇଥିଲେ ପଳେଇଥାନ୍ତି, କିନ୍ତୁ ଏକା ଏତେ ବାଟ ଗଲା ବେଳକୁ ମାନେ ଆଉ ଗୋଡ଼ ହାତ ପୁରା ପୁରା ଏତେ ଯଦି ହାଲିଆରେ ମାନେ ପୁରା ଟାୟାର୍ଡ ହେଇଯାଇଥିଲି, ତ ସେଥିପାଇଁ ଗଲିନି। ନେକ୍ସଟ ଇୟର ଯଦି ବି ଯିବି, ଯିବି ତ ନିହାତି ଭାବରେ କରିକି ଦେଖେଇବି। ବହୁତ ବଢ଼ିଆ ପ୍ଲେସ୍ଟେ। ତ ସେଇଠୁ ଠିଆ ହେଲେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ତ ଓଡ଼ଗାଁ, ମୋ ବାଘୁଆ ଡ୍ୟାମ୍ ସବୁ କିଛି ଦେଖାଯାଏ, କାରଣ ବହୁତ ବଡ଼ ପାହାଡ଼ଟା ନା, ସେଥିପାଇଁ। ଆଉ କିଛି ଦିନ ଗଲେ ତଳି ବି ହେଇଗଲାଣି, ଆଉ କିଛି ଦିନ ଗଲେ ପାଣି ହେଇଗଲେ ଦେନ୍ କାଦୁଅ ହବ, କାଦୁଅ ହେଲା ପରେ ରୁଆ ହବ। ଭାଇ, ବର୍ଷାରେ ପାରାଟା ବସିଛି ମନ୍ଦିରଟା, ଆମ ଠାକୁର ଶିବ ଠାକୁର ମନ୍ଦିରରେ। ତା ଘର ଭାଙ୍ଗି ଯାଇଛି, ସେଥିପାଇଁ ଆସିକି ଏଇଠି ବସିଛି। ଆମେ ସେଇଠି ବସିଥିଲୁ। ବର୍ଷା ଭାଇ ଆଜି ପ୍ରବଳ ପ୍ରବଳ ବର୍ଷା ହେଇଛି ଆଜି। ହ୍ୟାଲୋ ହ୍ୟାଲୋ, ମିଷ୍ଟର ଗୌରୀ ଶଙ୍କର ପାଣିଗ୍ରାହୀ। ଓଇ ଓଇ, ଦେଖେ ଦେଖେ ଦେଖେ, ପାତି ଦେଖେ। ଓ ରେ, କେତେଟା ପିଲା ଧରିଛି ସେ ଦେଖ। ଏଇ ତାକୁ ଭାଇ ଦେଖ କେମିତି ଚଢିକି ଯାଉଛନ୍ତି। ପ୍ରାୟ 20ଟା ହବ ମାଙ୍କଡ, ଛୋଟ ପିଲା ରେ। କୁଆଡେ ଗଲେ? କାହାର ଗୋଟେ ଛୁଆ, କାହାର ଦିଟା ଲେଖା ଛୁଆ ସବୁ ଧରିକି ବସିଛନ୍ତି। ସେଇଠି ଗୋଟେ ଛୁଆ ଧରିଛି ସିଏ। ତ ମୁଁ ଠିଆ ହେଇଛି ବୋଲି ମାଙ୍କଡ଼ ସିଆଡ଼େ ପଳେଇଲେ।